ହିଂସା ପୀଡ଼ିତ ମହିଳାଙ୍କୁ ସହାୟତା କରିବ ହେଲ୍ପଲାଇନ୍ 181। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ କୁସଂସ୍କାର ବିରୋଧରେ ମହିଳାମାନଙ୍କୁ ଲଢ଼ିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ନିର୍ଯାତନାର ଶିକାର ମହିଳାଙ୍କୁ ସହାୟତା ପାଇଁ ନିଆଯାଇଛି ନୂଆ ପଦକ୍ଷେପ।
ମହିଳା ଦିବସରେ ମହିଳାଙ୍କ ପାଇଁ ନୂଆ ହେଲ୍ପଲାଇନ୍ 181। ରାଜ୍ୟରେ ହିଂସା ପୀଡ଼ିତ ମହିଳାଙ୍କୁ ସହାୟତା ଲକ୍ଷ୍ୟରେ ଆଜି ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି 24 ଘଣ୍ଟିଆ ହେଲ୍ପଲାଇନ୍ ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ହେଲ୍ପଲାଇନ୍କୁ କଲ୍ ଆସିବା ମାତ୍ରେ ତୁରନ୍ତ ପୀଡ଼ିତାଙ୍କ ପାଖରେ ପହଞ୍ଚିବ ପୋଲିସ। ସେହିପରି କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ ସ୍ୱରୂପ ଟ୍ୱିନ୍ ସିଟିରେ ନିଯୁକ୍ତ ହେବେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର। ମହିଳା ନିର୍ଯାତନା ସମ୍ପର୍କିତ ମାମଲାର ତ୍ୱରିତ ଶୁଣାଣି ଲାଗି ଏମାନେ ଯତ୍ନବାନ ହେବେ। ତା ସହ କଟକ, ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସ୍ଥାନରେ ନିର୍ଭୟା ଯୋଜନାରେ 3000 ସିସିଟିଭି ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ପୋଲିସ କମିଶନର।
ସେ ହେଲ୍ପଲାଇନଟା ମହିଳାମାନଙ୍କ ପାଇଁ ବହୁତ ସହାୟତା ହେବ, କାହିଁକି ନା ସେ ଇମିଡ଼ିଏଟଲି ଫୋନ୍ କରିବା ମାତ୍ରକେ ଯେକୌଣସି ଭାଇଲେନ୍ସ, ଯେକୌଣସି ଅତ୍ୟାଚାର ତାଙ୍କମାନଙ୍କ ଉପରେ ହେଲେ ଇମିଡ଼ିଏଟଲି ତାର ଆକ୍ସନ୍ ନିଆଯିବ।
ପରେ ଆମେ ଆଶା କରୁଛୁ ଏ ଦୁଇଟା ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ଆପଏଣ୍ଟମେଣ୍ଟ ପରେ जो ଆମର ପରସେଣ୍ଟେଜ ଅଫ୍ କନଭିକ୍ସନ ଅଛି ଇନ୍ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍, ସେଥିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। ଇଭ୍ ଟିଜିଂକୁ ରୋକିବା, ଅନ୍ୟାନ୍ୟ ଯେଉଁ କ୍ରାଇମ୍ ହେଉଛି ଅଗେନ୍ଷ୍ଟ ଓମେନ୍, ସେଇ ଜାଗାରେ ଯେଉଁ ସେନ୍ସିଟିଭ୍ ଲୋକେସନ୍ ରହିଛି ସେସବୁରେ ସିସିଟିଭି ଲଗାଇବାର ଆମର ପ୍ରସ୍ତାବ ରହିଛି।
ସମାଜର ଅଧିଭାଗ ମହିଳା ହୋଇଥିବାରୁ ସେମାନଙ୍କ ଅଧିକାରର ସୁରକ୍ଷା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଆୟୋଜିତ ଉତ୍ସବରେ ଯୋଗଦେଇ ହିଂସା ଓ କୁସଂସ୍କାର ବିରୋଧରେ ମହିଳାମାନେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ନବୀନ।
My congratulations to the women of our state on this occasion, and I call upon them to exercise their rights for the larger benefit of society.
ସେହିପରି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପରିବର୍ତ୍ତନରେ ନାରୀ ଶୀର୍ଷକ ଆଲୋଚନା ଚକ୍ରରେ ମହିଳାଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ଉପରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏପରିକି ବିହାର ବାହୁବଳୀଙ୍କ କବ୍ଜାରେ ଓଡ଼ିଆ ମହିଳା ଶୀର୍ଷକ ଏକ ଖବର ଦେଖାଇ ତୁରନ୍ତ ତାଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ମହିଳାଙ୍କ ପାଇଁ ଏକ ବାତାବରଣ ନାହିଁ ଯେଉଁଥିରେ କି ମହିଳା ନିଜେ ସୁରକ୍ଷିତ ଅନୁଭବ କରିପାରିବ। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଖୁସି ହେବୁ ଯଦି ଆମର ବନ୍ଧା ପଡ଼ିଥିବା ଝିଅ ମୁଖ୍ୟମନ୍ତ୍ରୀଙ୍କ ବନ୍ଧୁଙ୍କ ଦ୍ୱାରା ଆମକୁ ଫେରାଇ ଦିଆଯିବ।
ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଳନ ହୋଇଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।